ନା କହିଲେ?
ଶଶାଙ୍କ ପଣ୍ଡିତ।
ଶଶାଙ୍କ ପଣ୍ଡିତ। ଆଉ ପଣ୍ଡିତଜୀ କୋଉଠୁ ଆସିଲେ?
ବନ୍ତୁଳିରୁ ଆସିଲି, ଗ୍ରାମ ବନ୍ତୁଳି, ବ୍ଲକ ବସ୍ତା, ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର ପଣ୍ଡିତ। ହଉ, କ'ଣ କହିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏମିତି ସେ ମନକୁ କରିଦେଇଛନ୍ତି, ଅନୁଭୂତି କହିବାକୁ ଇଚ୍ଛା ହେଲା?
ମୁଁ କହିମି, ଆମର ମାଳି ଲୋକ, ବ୍ରାହ୍ମଣ ଘରେ ଠାକୁର ଆମ ଘରେ ମାଉସୀ ବାଡ଼ି ହୁଏ। ଏ ଜଗନ୍ନାଥ ମାଉସୀ ବାଡ଼ି ଆମ ଘରେ ହୁଏ, ଭାଇଙ୍କ ଘରେ ହୁଏ। ଆଉ ମୁଁ ବି ପୁରୀ ମାସରେ 2-3 ଥର ଆସିନିନି, ସେ ଝିଅର ଦେହ ଖରାପ ଥିଲା। ଏବଂ ମୋର ବି ଅନୁଭୂତି ରହିଛି, 3 ଗୋଟି ଅନୁଭୂତି ରହିଛି, ବହୁତ ବଡ଼ ବଡ଼ ଅନୁଭୂତି ରହିଛି। ଏମିତି ଦୟାରୁ ପ୍ରଭୁ ଆଜି ଶୋଇଥିନି, ବିଛଣାରୁ ଉଠି ପଡ଼ିକି ପ୍ରଭୁ।
ଶୁଣନ୍ତୁ, ବଡ଼ ବଡ଼ ଅନୁଭୂତି ରହିଛି କହିଦେଇକି ପୁଣି ଶୋଇଥିଲେ, ଆଜି ପ୍ରଭୁ ନେଇ ଆସିଲେ। ସେ ବଡ଼ ଅନୁଭୂତିଟା ଗଲା କୁଆଡ଼େ? ଆମର ସେ ସବୁ ଦରକାର, ବୁଝିଲେ? ସେଇଥିପାଇଁ ଆମେ ଆପଣଙ୍କୁ ଭାରି ଶ୍ରଦ୍ଧାରେ ଡାକିଛୁ। ସେ ଯେଉଁ ବଡ଼ ବଡ଼ ଅନୁଭୂତି, ଗୋଟିଏ ଅନୁଭୂତି କହିଲେ।
ଗୋଟିଏ ଅନୁଭୂତି, 2012 ମସିହା କଥା। ସେତେବେଳେ ବହୁତ ଗରିବ, ବହୁତ ଦୁଃଖୀ ପିଲା ମୁଁ। ଅଭାବରେ ପଡ଼ିକିରି ପୁତୁରା ଜଣେ ଲକ୍ଷ୍ନୌରେ ଥିଲା, ତା ସହିତ ମୁଁ ଗଲି, ଲକ୍ଷ୍ନୌ ଗଲି। ଯାଇକିରି 2 ଦିନ କାମ କରିଛି ସେ କାଠ କାମରେ। 3 ଦିନ ବେଳକୁ ପୁତୁରା ଘରକୁ ଆସିଲା। ମୁଁ ଡ୍ୟୁଟି ସାରିକିରି 6ଟା 7ଟା ବେଳକୁ ରୁମ୍ ଗନି। ମୁଁ ମୋ ପୁତୁରାକୁ ଖୋଜିନି। ମାନେ ପୁତୁରା କାଡ଼େ ଗଲେ? ସେ କହିଲେ ଗାଁକୁ ଯାଇଛି। ମାନେ କାହିଁକି? ସେ କହିଲା ତାର ସାଙ୍ଗ ପିଲାକୁ ଜଣେ ନେଇକି ଯାଇଛି। ମାନେ ସେ ଆସିବ? ସେ କହିଲା ପରଶୁ ଦିନକୁ ଆସିବ। ଯଦି ଏତିକି କଥା କହିକି ଦେଇକିରି ମୁଁ କ'ଣ କଲି, ମୁଁ ଆଉ ଖାଇବାର କ'ଣ ହେଇଛି ନା ଢାଲ ଭାତ ହେଇଛି, ଏମିତି ହେଇଛି। ଖାଇ ଖୁଆ ଦେଇକିରି ଆମେ ଉପରେ ରୁମ୍ରେ ରହୁଥାଉ। ତଳେ ରୁମ୍ରେ 25-26ଟା ମଇଁଷି ଥାଏ, ତାର ମାଲିକ ଥାଏ, ମାଲିକ ନଥାଏ। ତେଣୁ ମଣିଷର ତାର ହର୍ତ୍ତାକର୍ତ୍ତା ମାନେ ସେମାନେ ସବୁ ଥାଆନ୍ତି, 2-4 ଜଣ ଥାଆନ୍ତି ବିହାରୀ। ଯଦି ଏମିତି ହେଲା ଦେଇକି ମୁଁ ଖାଇସାରିକି ହଠାତ୍ ଆମର ସେ କଳ ଗୋଟେ ଅଛି, ସେ କଳ ସହିତ ମୋଟର ସହିତ କନେକ୍ସନ୍ ଥାଏ। ଯେମିତି କନେକ୍ସନ୍ ଥାଏ, ମୁଁ ଖାଇସାରିକିରି ତଳୁ ଆସିକିରି ସିଡ଼ି ପାହାଚ ଧୋଇକିରି କଳ ମୁଡ଼ିକିରି, ବହୁତ ପିଲାମାନେ ବି ଥାଳି ଧୋଇ ଗଲେନି, ମୁଁ ବି ଆସିନି। ମୋର ଖାଇବା ଅଇଁଠା ଥାଳିଟାକୁ ମୁଁ ବି ଧୋଇନି। ଧୋଇ ଧୁଆ ସାରିକିରି ପୁଣି ସିଡ଼ି ପାହାଚ ଉପରକୁ ଯାଉଛି, ଅଧା ରାସ୍ତାରେ କିରି ଗୋଟେ ପିଲା ଆସିଗଲା, ଗାଁ ପିଲାଟା ଆସିଗଲା। କହିଲା, କାକା ଟିକେ ଧୋଇ ସାରିଲି? ମୁଁ ହଁ ଆସିଲାନି। କହିଲା, କାକା ଟିକେ ମୋ ହାତରେ ଚାଲୁ ତ ଟିକେ ମୁଡ଼ି ଦେବେ, ସାଙ୍ଗରେ ଧୋଇକିରି ପଳେଇ ଆସିବା। ହଁ, ଧୋଇକି ଆସିଲେ ପଳେଇବା ଚାଲ। ହଠାତ୍ କରି ସେଠି ଆଉ କଳମୂଳ କେହି ନାହିଁ। ମୁଁ ଧୋଇକି ଯାଇଛି, ଆଉ କେହି ଆସିନାହିଁ। ପୁଣି ଆବେଳେ ରିଟର୍ଣ୍ଣ ଦୁଇବାର ଯାଉଛି। ସେ ଯେ କଳ ଦାଣ୍ଠିଟାକୁ ଯେ ଧରି ନେଇଛି, ଧରି ନେବା ଫଳରେ ସିଏ ଆଉ କିସ କହିବ, ମୋତେ ତ ଚଁ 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 କରିକି ତ କାତରେ ହଠାତ୍ ଟାଣି ନେଲା। ଆଉ ସିଏ ଯେ ପାଖରେ ଠିଆ ହେଇଥିଲା, ସିଏ ଆଉ ବୁଦ୍ଧି ନ ପାଇ କରିକି ସେ କହିଲା, କାକା କିସ ହେଲା? ମୁଁ ଆଉ କହିପାରିଲିନି। ସେଥିରୁ ସେତିକୁ ଭଗବାନଙ୍କୁ ଡାକିକି, ହେ ମହାପ୍ରଭୁ ଭଗବାନ, ମୋର ଛୁଆ ପୁରା ଆମ ଘର ଅଛନ୍ତି, ଆପଣ ଯାହା କରିବେ କରିବେ। ମୁଁ ସେଠିକି ତାଙ୍କୁ ପୁରା ଆଖି ଦେଖିକି ମୁଁ ଆଜି ଯାହା କର ମୁଁ ଯାଉଛି, ଏତିକି କହିକିରି ମୁଁ ଆଜି ମୁଁ ଯାଉଛି, ଏତିକି ସ୍ମରଣା ଦେଇକି ଘରକୁ ମୁଁ ହଠାତ୍ କରି ଗେଟ୍ ପାଖରୁ ଗୋଟେ ବିହାରୀଟା ଗାମଛା ପକେଇକିରି ବେକର କଳ ପାଖକୁ ଆସିଗଲା। ସେଇ ସମୟ ଯେ ସେ ଯାହା ପିଲା ଠିଆ ହେଇଥିଲା, ସେ ବିହାରୀ ଛୁଆଟା ଗାମଛା ପକେଇଥିଲା, ହଠାତ୍ କରି ସେ ମୋ ଦେହକୁ ନ ଛୁଇଁକିରି ସେ କ'ଣ କଲା ନା, ହଠାତ୍ କରି ସେ ଗାମଛାଟାକୁ ଧରିକିରି କେମିତି ସାହାଯ୍ୟରେ ଘୁଷାରି ଆଣିଲା। ହଠାତ୍ କରି ମୁଁ ଆକାଶରେ ପଡ଼ିଗଲି। ସେଥିରେ କିଏ କହୁଛି ଆରେ ପାଣି ଦିଅ, କିଏ କହୁଛି ଆରେ ସେ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଆମର ଗାଁ ତ ଓଡ଼ିଆ ପିଲା, ଆଉ ସେ ସବୁ ବିହାରୀମାନେ, ସେ କହୁଛି ପାଣି ଦିଅ, ପାଣି ଦିଅ। ଆମର ଓଡ଼ିଆ ପିଲାମାନେ କହୁଛନ୍ତି ନା ନା, ପାଣି ଦେଲେ ଖରାପ ହେବ, ତାକୁ କ୍ଷୀର ଦରକାର, କ୍ଷୀର ଦରକାର। ଆଉ କ୍ଷୀର କାହାର ପାଇବ? ତଳେ ମଇଁଷି ବାନ୍ଧା ହେଇଛି, 25-26ଟା ମଇଁଷି ବାନ୍ଧା ହେଇଛି। ତାଙ୍କୁ ମାଗିଲାକୁ ଆଉ କ୍ଷୀର ଦେଉନାହାନ୍ତି, ଆଉ ଦେଉନାହାନ୍ତି ସେମାନେ। ହଠାତ୍ କରି ଜବରଦଖଲ କରିକିରି ଆମର ସେ ଯେ ପିଲା ଥିଲା, ଗାଁ ପିଲା, ସିଏ ଯାଇକି ଗୋଟେ ବାଲ୍ଟି ନେଇକିରି ଦୁହିଲା ଦୁଇ କ୍ଷୀର, ଯାହା ହଉ 4-5 ଲିଟର କ୍ଷୀର ଦୁହିଲା। ଦୁହିକିରି ସାଙ୍ଗେ ସାଙ୍ଗେ ଗରମ କରିକିରି ମୋତେ ଖୋଇଲେ। ମୁଁ ଆଉ ସେତେବେଳେ କହିପାରିବିନି, ମୋର ସେନ୍ସ ନଥାଏ। ଯାଉ 4-5 ଘଣ୍ଟା ପରେ, କିଛି ସମୟ ପରେ ଗୋଡ଼ ହାତ ବହୁତ ଚିପିକି ଘଷିକିରି ପୁରା କିଛି କଲେ। କଲା ପରେ କ୍ଷୀର ଫିର ବି ପିଇଲି, ପିଇକିରି ଟିକେ ସେନ୍ସ ଆସିଲା। ରାତି ପାଇବାକୁ ମୋର ହାତ ଗୋଡ଼ ସବୁ ଫୁଟୁକା ହେଇଯାଇଛି, ପାଦ ଫୁଟୁକା, ପେଟ ଫୁଟୁକା, ହାତ ଫୁଟୁକା, ସବୁ ଏତେ ବଡ଼ ବଡ଼ ଫୁଟୁକା ହେଇଯାଇଛି। ଆଉ ସେଠି ଆଉ ଡାକ୍ତରଖାନା ନାହିଁ, ଗୋଟିଏ ମେଡ଼ିସିନ ଦୋକାନ। ପ୍ରଭୁଙ୍କୁ ଏତିକି ସ୍ମରଣା କରିକି, ଭଗବାନ ମୁଁ ଆଉ ଏଠି ରହିପାରିବି, ମୋତେ ଯେମିତି କୌଶଳ ମୋତେ ଘର ଧରିଦିଅ, ମୋର ଆଉ ଏଠି ମୁଁ ରହିପାରିବି। ପୁତୁରା ନାହିଁ, ଏକା, ଯିଏ ଯାହା କାମ ରାତି ପାଇଲା ସବୁ ପଡ଼ିଗଲେ, ମୋତେ କିଏ ଚାହିଁବ? କ'ଣ କରୁଛି, ଗୋଟେ ଛୋଟ ମେଡ଼ିକାଲ ଦୋକାନରୁ ଗୋଟେ ଛୋଟଟେ ମଲମ ଆଣିନି। ଛୋଟ ମଲମ ଆଣିକି ଟିକେ ଘଷିକିରି ଆଉ କେହି ବାଟେ ଆଉ ହେଇପାରିଲା ମୁଁ ନା ଏଠି ହେଇପାରିବନି। ସେଇ ପ୍ରଭୁ ଯାହା କରିବେ, ଜୟ ଜଗନ୍ନାଥ ପ୍ରଭୁ, ତୁମରି ବିନା କିଛି ମୋର ଆନ ନାହିଁ, ପ୍ରଭୁ ମୋର ସବୁ ଭଲ କରିଦିଅ।
ବଡ଼ ବିପଦରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୀବନ ଚାଲି ଯାଇଥାନ୍ତା କରେଣ୍ଟରେ, ବିଦ୍ୟୁତ ଆଘାତରେ ଆପଣ ଆସିକି ଯେଉଁ ବିପଦ କଥା କହୁଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆହୁରି ଗୋଟିଏ ଅନୁଭୂତି ରହିଛି, ବଡ଼ ଅନୁଭୂତି ଅଛି ବାବୁ, ବହୁତ ବହୁତ ବଡ଼ ଅନୁଭୂତି ରହିଛି।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।